ବାଲେଶ୍ୱର ଜିଲ୍ଲା ମାଳ ଗ୍ରାମରେ ବାଉଁଶ ମଞ୍ଜିରେ ତିଆରି ଚାଉଳର ଚାହିଦା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମାଳ ଗ୍ରାମରେ ବାଉଁଶ ମଞ୍ଜିରେ ଚାଉଳ ପ୍ରସ୍ତୁତ କରି ନିଜେ ଖାଇବା ସହ ନିଜର ରୋଜଗାର ପାଲଟିଛି। ସେହି ଗ୍ରାମରେ ଲୋକମାନଙ୍କର ଗୋଟିଏ ରୋଜଗାର ଏହି ବାଉଁଶ ଚାଉଳ। ସେଇମାନେ ନିଜ ଗ୍ରାମରୁ ସୁଦୂର 9 କିଲୋମିଟର ଦୂର ଜଙ୍ଗଲକୁ ବାଉଁଶ ମଞ୍ଜି ସଂଗ୍ରହ କରିବାକୁ ଯାଆନ୍ତି। ତାଙ୍କର କହିବା କଥା ଯେ ସବୁ ବାଉଁଶ ଗଛରେ ଏହି ମଞ୍ଜି ବାହାରି ନଥାଏ, କେବଳ କଣ୍ଟା ବାଉଁଶରେ ହିଁ ଏହି ମଞ୍ଜି ବାହାରିଥାଏ। ସେହି କଣ୍ଟା ବାଉଁଶର ଫୁଲଗୁଡ଼ିକ କିଛିଦିନ ଝଡ଼ି ପଡ଼େ। ସେହି ଫୁଲଗୁଡ଼ିକୁ ସାଉଁଟି ଆଣି ତାକୁ ଭଲ ଭାବେ ଧୋଇ ତାହାକୁ ଖରାରେ ଶୁଖାଯାଏ। ଶୁଖିଲା ପରେ ତାକୁ ନେଇ ବାଛି ଦିଆଯାଏ। ସେହି ଫୁଲଟି ଶୁଖି ମଞ୍ଜି ଭଳି ହୋଇଯାଏ। ତାହାକୁ ହେମଦସ୍ତା କିମ୍ବା ମେସିନ୍ ଦ୍ୱାରା ଚୋପା ଛଡ଼ାଯାଏ। ତାହାକୁ ପାଛୁଡ଼ିବା ପରେ ସେଗୁଡ଼ିକ ଚାଉଳ ହୋଇଥାଏ। ସେହି ଗ୍ରାମରେ ଥିବା ଲୋକମାନଙ୍କ କହିବା କଥା ଯେ 6 ଜଣ ବ୍ୟକ୍ତି 8 ଘଣ୍ଟା ପରିଶ୍ରମ କରି 30 କିଲୋ ବାଉଁଶ ମଞ୍ଜି ସଂଗ୍ରହ କରିପାରିବେ। ସେହି ମଞ୍ଜିକୁ ପରିଷ୍କାର କରି ଚାଉଳ ବାହାର କରିବାକୁ ପ୍ରାୟ 26ରୁ 27 କିଲୋ ଚାଉଳ ବାହାରେ। ଏହି ଚାଉଳଟି ଦେଖିବାକୁ ସାମାନ୍ୟ କଳା। ଏହି ଚାଉଳରେ ବହୁତ ଔଷଧ ଗୁଣ ମଧ୍ୟ ଅଛି। ଏହି ଚାଉଳଟି ଦେଖିବାକୁ ସାଧାରଣ ଚାଉଳ ପରି, କିନ୍ତୁ ସ୍ୱାଦ ମିଠା ଲାଗେ। ଏହି ଚାଉଳରେ ବିଭିନ୍ନ ପ୍ରକାର ଖାଦ୍ୟ ଭାବେ ବ୍ୟବହାର କରାଯାଏ, ଯଥା କ୍ଷୀରି, ପିଠା, ଭାତ, ଚକୁଳି ଆଦି। ଏହି ଚାଉଳ 1999 ମସିହା ବାତ୍ୟା, ଦୁର୍ବିପାକ ଆଦି ସମୟରେ ଯେତେବେଳେ ଲୋକମାନେ ଖାଇବା ପାଇଁ କିଛି ପାଇନଥିଲେ, ସେହି ସମୟରେ ତାହାକୁ ଖାଉଥିଲେ। ସେହି ଚାଉଳକୁ ଦେଖିଲେ ଆଜି ସେହି 23 ବର୍ଷର ପୁରୁଣା ଇତିହାସ ମନେ ପଡ଼େ। କିନ୍ତୁ ଏବେ ଏହି ଚାଉଳର ଚାହିଦା ବହୁତ ବଢ଼ିଲାଣି ଏବଂ ଏହି ଚାଉଳ ପାଇଁ ପରିବାର ଭରଣ ପୋଷଣ କରୁଛନ୍ତି। ଅନ୍ୟପକ୍ଷରେ ବାଉଁଶ ଚାଉଳର ଚାହିଦା ବଢ଼ୁଥିବାରୁ ଏହାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ସହ ଏହାକୁ ପାରମ୍ପରିକ ଖାଦ୍ୟ ଭାବେ ସାମିଲ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ମୁଁ ଆମର ସଂଘର୍ଷ ଟିଭି ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଇଏ ହେଉଛି ରେମୁଣା ବ୍ଲକ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଥିବା ମାଳ ଗ୍ରାମରେ। ଏ ଗ୍ରାମରେ କିଭଳିଆ ଭାବରେ ଏଇ ଯେଉଁ ବାଉଁଶର ଗଜା, ବାଉଁଶ ମଞ୍ଜିରୁ ତିଆରି ହେଉଛି ଚାଉଳ, ସେ ବିଷୟରେ ଟିକେ କଥା ହେବା। ଭାଇ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଜୀବନ କୃଷ୍ଣ ନାୟକ। ଆମ ଘର ବରୁଣ ସିଂ, ଗ୍ରାମ ପଞ୍ଚାୟତ ବରୁଣ ସିଂ। ଏଠି ହେଉଛି ମାଳ ଗାଁ। ଏଠି ଆମର କିଛି ଲୋକ ଏଇ ବାଉଁଶ ଚାଉଳକୁ ଇଏ ବାଉଁଶ ଫୁଲକୁ ଆଣି ତାକୁ ଚାଉଳ ବନେଇ ବେପାର କରୁଛନ୍ତି।
କେମିତି, କିଭଳିଆ ଭାବରେ ପ୍ରସ୍ତୁତ କରାହେଉଛି ଏଇଟା କହିବେ?
ବାଉଁଶ ଗଛ ଫୁଲିଗଲା ପରେ ତାର ଯେ ଫୁଲଟା ହୁଏ, ସେ ଫୁଲଟା ଖସି ପଡ଼େ। ସେ ଖସି ପଡ଼ିଲା ପରେ ତାକୁ ସମସ୍ତେ ଖରିକି ଆଣି ତାକୁ ପାଛୁଡ଼ି ଧୋଇ ତାକୁ ନେଇ ମେସିନ୍ରେ କୁଟି ଆଣନ୍ତି। କୁଟି ଆଣି ସାରିଲା ପରେ ତାକୁ ପୁଣି ସେଥିରେ ଥିବା କୁଣ୍ଡାକୁ ତାକୁ ପାଛୁଡ଼ିକି ବାହାର କରନ୍ତି। ଆଉ ସେଥିରୁ ଯାହା ଚାଉଳ ବାହାରେ, ସେଇଟାକୁ ନେଇ ସେମାନେ ଖାଆନ୍ତି, ପିଠା କରନ୍ତି, ବିକ୍ରି ବି ମଧ୍ୟ କରନ୍ତି।
ଏ ଚାଉଳର ଚାହିଦା କ'ଣ ସମସ୍ତେ କହୁଛନ୍ତି ବହୁତ, କିଭଳିଆ କେମିତି?
ସେଟା ତ ହୁଏତ ଆମେ ଜାଣିନୁ ପ୍ରକୃତରେ କ'ଣ ହେଉଛି କି ନ ହେଉଛି, କିନ୍ତୁ ଆମେ ଖାଇକି ଦେଖିଛୁ, ବହୁତ ପୁଷ୍ଟିକର ଖାଦ୍ୟ ସିଏ। ବହୁତ ମିଠା ଲାଗେ ସେ ଚାଉଳଟା ପିଠା କଲେ, ଭାତ ବି ଭଲ ଲାଗେ। କିନ୍ତୁ ତାର ଚାହିଦା କ'ଣ କେତେ ମାର୍କେଟ ଉପରେ ଅଛି, ଆମେ ସେଇଟା ଅବଶ୍ୟ ଜାଣିନାହୁଁ।
ତାର ରେଟ୍ କିଭଳିଆ ଆପଣଙ୍କ ପାଖରୁ ନେଉଛନ୍ତି?
ଇଏ ତ ଆସିକି ଗାଁରେ କହୁଛନ୍ତି 20 ଟଙ୍କା, 25 ଟଙ୍କା ଏରକ ଚାଉଳ, କିନ୍ତୁ ତାର ମାର୍କେଟ ଉପରେ କେତେ ରେଟ୍ ଅଛି ଆମେ କହିପାରିବୁନି।
ଦେଖନ୍ତୁ, ଏଇ ସେଇ ଯେଉଁ କହୁଛନ୍ତି ବାଉଁଶ ଗଛର ଯେଉଁଟା ତିଆରି ହେଉଛି ଚାଉଳ, ସେଇଟା ଦେଖନ୍ତୁ, ଏଇ ସେଇ ଗଛ ଦେଖନ୍ତୁ।
ଦିଅ।
ଦେଖନ୍ତୁ, ଏଇ ସେଇ ଯେଉଁ ମଞ୍ଜି ଯେଉଁ କହୁଛନ୍ତି, ସେ ମଞ୍ଜି, ସେଇ ମଞ୍ଜି, ଏଇ ସେଇ ମଞ୍ଜିରୁ ସେ ତିଆରି ହେଉଛି ଚାଉଳ। ଏଇଟାକୁ ନେଇ ସେମାନେ ଧୋଇଛନ୍ତି। ଧୋଇ ସାରିଲା ପରେ ତାକୁ ଠିକ୍ ଭାବରେ ନେଇକି ତାକୁ ଚାଉଳକୁ ଏଇ ଯେଉଁ ଅଛି ମଞ୍ଜିଟା, ସେ ମଞ୍ଜିକୁ ସେମାନେ ପାଛୁଡ଼ିକି ଠିକ୍ ଭାବରେ ଚାଉଳ ଭାବରେ ପ୍ରସ୍ତୁତ କରୁଛନ୍ତି। ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ସାବ ଦଳେଇ, ସାବିତ୍ରୀ ଦଳେଇ। ଆଉ ଆମେ ଏଇଠି ବାଉଁଶ ଧାନ ଗଛର ଫୁଲିଲା, ଆମେ ଯାଇକିରି ଦେଖିଲେ ବାଉଁଶ ଧାନ ଚାଉଳିଗଲା। ଆଉ ଲୋକ ଆଣିଲେ, ଆମେ ଯାଇକି ଦେଖିକି ତାଙ୍କ ସାଙ୍ଗରେ ଯାଇକି ମୁଠେ ମୁଠେ ଆଣିଲେ।
ଏଇଟା କିସ ପ୍ରସ୍ତୁତ କର ଧାନ?
ଚାଉଳଟାକୁ ଆମେ କରି ତାକୁ ଧୋଇ ଆଣିଲେ, ପାଛୁଡ଼ିଲେ ଆଉ ତାକୁ ଧୋଇଲେ, କାଠି ଚୁପୁରା ତାକୁ ବାଛିଲେ, ବାଛିକି ପରିଷ୍କାର କରିକି ତାକୁ ଧୁଆ ଧୋଇ କରିକି ଶୁଖେଇକି ଆଉ କୁଟିଲେ। ହେମଦସ୍ତାରେ କୁଟିଲେ, ମେସିନ୍ରେ ତ କୁଟି ହେଉନି। ହେମଦସ୍ତାରେ କୁଟିକି ତାକୁ ପାଛୁଡ଼ିକି ପରିଷ୍କାର କରିକି ତାକୁ କ୍ଷୀରି ପିଠା ଏଇଟା କରିକି ଖାଉଛନ୍ତି। ଆଉ
ସେଇଟା କେମିତି କ'ଣ ଆପଣଙ୍କ ପାଖରେ ରେଟ୍ ନେଉଛନ୍ତି?
20 ଟଙ୍କା ଲେଖା କହୁଛନ୍ତି, କିଏ କହୁଛି 15 ଟଙ୍କା, କିଏ କହୁଛି 20 ଟଙ୍କା, ଏଇରକମ କହୁଛନ୍ତି।
ସେଟା କେମିତି ଟେଷ୍ଟ କିଭଳିଆ ଲାଗେ?
ଏଟା ଟିକେ ମିଠା ଲାଗେ ଆଉ ପିଠା।
କଲେ ବି ଭଲ।
କେମିତି ଟିକେ କରୁଛନ୍ତି ଆପଣ, ଟିକେ ବାଛିକି ଦେଖେଇଲେ ଟିକେ କେମିତି କ'ଣ କରୁଛନ୍ତି।
ତାକୁ ଏ ଧାନ ଅଛି ଗୁଡ଼ାକ, ତାକୁ ପରିଷ୍କାର କରି କୁଟାଯିବ। କୁଟା ହେଇକିରି ଆଉ ବାଛିବାକୁ ପଡ଼ିବ। ଏଇ ବାଲି ଛଣା କରତେ ହେବ। ଧୂଳି ବାଲି ଯେଉଁ ରହିଛି, ତାକୁ ବାଲି ଛଣା କରତେ ପଡ଼ିବ।
ସେଟା କଳା କଳା ଭଳିଆ ଦେଖାଯାଉଛି, ସେଇଟା କ'ଣ ଆକ୍ଚୁଆଲି ଚାଉଳ ନା କ'ଣ ସେଟା?
କିଏଟା କହିଲେ?
ଏଗୁଡ଼ା ଯେଉଁ ଅଛି, ସେଇଟା କ'ଣ ଚାଉଳ?
ଏ ଚାଉଳ, ଏଗୁଡ଼ା ଚାଉଳ, ଏଗୁଡ଼ା ହେଇନାହିଁ। କୁଟା ମାନେ ମେସିନ୍ ଖରାପ ହେଇଗଲା, ସେ ଚାଲିଲାନି।
ହଁ, ତାର ଚାଉଳଟା କଲର୍ କ'ଣ ଏଇଭଳିଆ କଳା ଦେଖାଯାଉଛି?
ହଁ, ଏଇଭଳିଆ କଳା ଆଉ ଟିକେ।
ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।